ଯୁଦ୍ଧ ଭଳି ସ୍ଥିତି ଉପୁଜିଲେ କରିବେ କ'ଣ, କେମିତି ନିଜେ ସୁରକ୍ଷିତ ସ୍ଥାନରେ ରହିବେ, କିପରି ଆହତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବେ, ସେ ନେଇ ଭୁବନେଶ୍ୱରରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ବେସାମରିକ ପ୍ରତିରକ୍ଷା ବାହିନୀ କିଭଳି ସାଧାରଣ ଜନତାଙ୍କ ରକ୍ଷା କରିପାରିବେ, ସେ ନେଇ ହୋଇଛି ମକ୍ ଡ୍ରିଲ୍। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଓଡ଼ିଶା ଅଗ୍ନିଶମ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ପକ୍ଷରୁ ଡେମୋ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟତଃ ଯୁଦ୍ଧ ସମୟରେ ଶତ୍ରୁପକ୍ଷର ବିମାନ ଓ ଡ୍ରୋନ୍ ଆକ୍ରମଣରେ ସାଧାରଣ ଜନତାଙ୍କ ଜନଜୀବନର ସୁରକ୍ଷା ପାଇଁ ଏବଂ ଉଦ୍ଧାର ପାଇଁ ମକ୍ ଡ୍ରିଲ୍ ହୋଇଥିଲା। ଏହି 6 ଦିନିଆ କର୍ମଶାଳାକୁ ଅଗ୍ନିଶମ ଓ ବେସାମରିକ ପ୍ରତିରକ୍ଷା ବାହିନୀର ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଯୁଦ୍ଧ ସମୟରେ ମାନସିକ ସ୍ତରରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ, ପ୍ରାଥମିକ ଚିକିତ୍ସା, ମୃତ ଶରୀରର ସୁରକ୍ଷା ଓ ଉଦ୍ଧାର, ରିଲିଫ ସହ ଯୁଦ୍ଧ ସତର୍କବାଣୀ ପ୍ରଣାଳୀ ସମ୍ପର୍କରେ ଅବଗତ କରାଯାଇଥିଲା। ଏହାସହ ବିସ୍ଫୋରକର ଅନୁସନ୍ଧାନ, ଜଳର ବିଶୁଦ୍ଧିକରଣ, ମହିଳା ଓ ଶିଶୁଙ୍କ କିଭଳି ସୁରକ୍ଷା କରାଯିବ ସେ ନେଇ ପ୍ରଦର୍ଶିତ କରିଥିଲେ ଏନ୍ଡିଆର୍ଏଫ୍ର ଟିମ୍।
ଏକ ନୂଆ ବିଷୟରେ ଆମର ଏଥର ଆଲୋଚନା ହେବ। ସାଧାରଣ ଭାବେ ଆମେ ଏୟାର ରେଡ୍ ସିକ୍ୟୁରିଟି ବା ଯଦି ଶତ୍ରୁ ବିମାନ ଆକ୍ରମଣ କରେ, ପ୍ରାକୃତିକ ବିପର୍ଯ୍ୟୟ, ଏସବୁ ବିଷୟ ପ୍ରଶିକ୍ଷଣ ଦେଉ। ତା ସାଥିରେ ସାଥିରେ ଏଥର ଆମେ ଡ୍ରୋନ୍ ବିଷୟରେ ଅଧିକା ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବୁ। ତା ସାଥିରେ ସାଥିରେ ସାଇକୋଲୋଜିକାଲ ୱାରଫେୟାର ବା ମାନସିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଯଦି ଶତ୍ରୁପକ୍ଷ କିଛି ଉଦ୍ୟମ କରେ, ତାକୁ କେମିତି ଆମେ ପରିହତ କରିବା, ସେ ବିଷୟରେ ମଧ୍ୟ ଆମେ ପ୍ରଶିକ୍ଷଣ ଦେବା। ତେଣୁ ଏହି ପ୍ରଶିକ୍ଷଣରେ ଆମର ପାଖାପାଖି 100 ଜଣ ଲୋକ ଭାଗ ନେଉଛନ୍ତି। ସେଥିରୁ 87 ଜଣ ହେଲେ ସିଭିଲ୍ ଡିଫେନ୍ସର, ଆଉ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଭାଗ ନେଉଛନ୍ତି।
सर ने भी बताया कि ड्रोन के बारे में हम इनको बतलाएंगे कि कैसे सुरक्षा करना है और कैसे हमें अपने आप को बचाते हुए और सिविल पब्लिक को बचाना है। उसके अलावा हम साइकोलॉजिकल वॉरफेयर के बारे में लोगों को समझाएंगे कि बहुत सारा फेक न्यूज़ सर्कुलेट होता है, उसको हमें कैसे काउंटर करना है और कैसे हमें पब्लिक को गुमराह होने से बचाना है। उसके बाद हम लोग सिविल डिफेंस के जितने यहाँ आए हैं, उनको हम टीओटी के माध्यम से पढ़ा रहे हैं, ट्रेनिंग फॉर ट्रेनर्स, कि ये लोग जब अपने डिस्ट्रिक्ट्स में जाएंगे, अलग अलग जगह पे जाएंगे, तो ये वहाँ पे भी जाके ट्रेनिंग इम्पार्ट कर पाएँ, ताकि हमारे पास एक बहुत बड़ा समूह हो जो कि किसी भी डिज़ास्टर के समय पे हमारे पास एक बहुत ट्रेंड मैन पावर हो किसी भी सिचुएशन को टैकल करने के लिए।